କେକ୍ ଆସିଛି, ତୁ କେକ୍ଟା କାଟିବୁ ଆଉ ଆମେ ସମସ୍ତେ ମିଶି ତୋ ଜନ୍ମଦିନକୁ ଖୁବ ଧୁମଧାମରେ ପାଳନ କରିବୁ।
ହଁ ମାଉସୀ।
କଣ ମାଉସୀ, କୁନି ମାଉସୀ?
ଖାସ୍ ଆପଣଙ୍କ ପାଇଁ ମୁଁ ଏଇ ଦାମିକା କେକ୍ଟା ଆଣିଛି।
ହଁ?
ପୁରା 5000 ନେଇଛି।
କଣ ଦରକାର ଥିଲା ଏତେ ପଇସା ଖର୍ଚ୍ଚ କରିବା? ପିଲା ଗୁଡାକ ପଇସାର ମହତ୍ଵ ହିଁ ବୁଝୁନାହାନ୍ତି। ହଉ ହେଲା, ଯାହା ବି କରିବ ମୋ ନୀଳ ଆସିଲା ପରେ। ତୁ କଣ ଜାଣିନୁ, ସବୁ ବର୍ଷ ସେ ମତେ କହେ, ନୀଳମା, ମୁଁ ତୋ ଜନ୍ମଦିନ ପାଳନ କରିବି। ମାତ୍ର ମୁଁ ଯାହା ତାକୁ ମନା କରେ। ହେଲେ ଆଜି ଯେତେବେଳେ ତମେ ମାନେ ମତେ ବାଧ୍ୟ କରୁଛ, ମୋର କୌଣସି ଆପତ୍ତି ନାହିଁ, କିନ୍ତୁ ମୋ ନୀଳ ଆସିଲା ପରେ ଯାଇ କେକ୍ କଟାଯିବ। ହଁ।
ହେଲା।
ବାବା, ହେଲା, ତୋ ପୁଅ ଆସିଲା ପରେ ହିଁ କେକ୍ କଟାଯିବ।
ହଁ।
କିନ୍ତୁ ତା ଆଗରୁ ମୁଁ କଣ କହୁଥିଲି କି, ଗୋଟେ ସେଲିବ୍ରେସନ ହେଲେ କେମିତି ହୁଅନ୍ତା?
ଏକଦମ ଠିକ କହିଛନ୍ତି ମାଉସୀ, ଗୋଟେ ସେଲିବ୍ରେସନ ନିହାତି ଦରକାର।
ସେ କଣ?
ପୁରା ଦିନଧାରା ନାଚଟେ ହବ ନା କଣ କହୁଛ ତମେ?
ହବ ନା ଆଉ।
ଶ୍ରୀମନ୍ଦିର ନେତ ମା ପଣତ, ଶ୍ରୀମନ୍ଦିର ନେତ, ତୋ କୋଳ ମୋ ପାଇଁ ବଡ଼ ଦେଉଳ, ତୋ କୋଳ ମୋ ପାଇଁ ବଡ଼ ଦେଉଳ।
ତୁ କାନି ପଣତରେ କେମିତି ସରଗ, ତୁ କାନି ପଣତରେ କେମିତି ସରଗ, ଆମ ପାଇଁ ଥାଉ ସଞ୍ଜ ସକାଳ, ଆମ ପାଇଁ ଥାଉ ସଞ୍ଜ ସକାଳ।
ମୋ ପଣତରେ ସରିବନି ସ୍ନେହ, ମୋ ପଣତରେ ସରିବନି ସ୍ନେହ, ତମେ ଦୁହେଁ ମୋର ଗଳାର ମାଳ। ମା ତୋ ପଣତ ଶ୍ରୀମନ୍ଦିର ନେତ, ତୋ କୋଳ ମୋ ପାଇଁ ବଡ଼ ଦେଉଳ।
ତୋ କୋଳ ମୋ ପାଇଁ ବଡ଼ ଦେଉଳ।
ମୁଁ କାନ୍ଦିଲେ ଲୁହ ପୋଛି ଦବ ତୋ ପଣତ କାନି।
ମୋ ମନରେ ଛାଇ ହେଇଥିବ ତୋ ପଣତ କାନି।
ମୁଁ କାନ୍ଦିଲେ ଲୁହ ପୋଛି ଦବ ତୋ ପଣତ କାନି।
ମୋ ମନରେ ଛାଇ ହେଇଥିବ ତୋ ପଣତ କାନି।
ତମେ ହସୁଥିଲେ ମୁଁ ହସୁଥିଲି, ତମେ ହସୁଥିଲେ ମୁଁ ହସୁଥିଲି, ହସୁଥିବ ଝରି ଝରା ବଳ। ମା ତୋ ପଣତ ଶ୍ରୀମନ୍ଦିର।